ସିଙ୍ଗାପୁରରେ ଶିଳ୍ପପତିମାନଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିବେଶକଙ୍କ ପାଇଁ ପ୍ରୋତ୍ସାହନ ରୋଡ୍ ଶୋ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବଡ଼ ବଡ଼ କମ୍ପାନୀ ମୁଖ୍ୟଙ୍କୁ ଭେଟି ଓଡ଼ିଶାରେ ଶିଳ୍ପ ସମ୍ଭାବନା ସମ୍ପର୍କରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଏହି କ୍ରମରେ ଗସ୍ତର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ ଯାଇଥିବା ପ୍ରତିନିଧି ଦଳ ସିଙ୍ଗାପୁରସ୍ଥିତ ଭିସା ଗ୍ରୁପ୍ ଲିମିଟେଡ୍ର ପ୍ରମୋଟର ବିବେକ ଅଗ୍ରୱାଲଙ୍କୁ ଭେଟି ଓଡ଼ିଶାରେ କମ୍ପାନୀର କ୍ଷମତା ସମ୍ପ୍ରସାରଣ ଲାଗି ପ୍ରସ୍ତାବ ରଖିଛନ୍ତି। ସେଭଳି ସିଟି ମ୍ୟାଟ୍ରିକ୍ସ କମ୍ପାନୀର ପ୍ରତିଷ୍ଠାତା ଡକ୍ଟର ଏଡୱାର୍ଡ ମର୍ଟନ ଏବଂ ଆଇହବ୍ର ପ୍ରତିଷ୍ଠାତା ସିଇଓ ସୁଶାନ୍ତ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସେମକର୍ଫ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଗ୍ରୁପ୍ ପ୍ରେସିଡେଣ୍ଟ ୱଙ୍ଗ କିମ୍ ୟିନ୍ଙ୍କୁ ମଧ୍ୟ ଭେଟିଛନ୍ତି, ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମିଶନ ସିଙ୍ଗାପୁର, ବିଦେଶରୁ ଆସିବ ପୁଞ୍ଜି। ଏଥିପାଇଁ ସିଙ୍ଗାପୁରରେ ଶିଳ୍ପପତିମାନଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିମାନଙ୍କୁ କରୁଛନ୍ତି ନିମନ୍ତ୍ରଣ। ନିବେଶକଙ୍କ ପାଇଁ ପ୍ରୋତ୍ସାହନ ରୋଡ୍ ଶୋ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହ ଯାଇଥିବା ପ୍ରତିନିଧି ଦଳ ବିଭିନ୍ନ ବଡ଼ ବଡ଼ କମ୍ପାନୀର ମୁଖ୍ୟଙ୍କୁ ଭେଟି ଓଡ଼ିଶାରେ ଥିବା ଶିଳ୍ପ ସମ୍ଭାବନା ସମ୍ପର୍କରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଓଡ଼ିଶାରେ ହେବ ବିଦେଶୀ ପୁଞ୍ଜିନିବେଶ। ସିଙ୍ଗାପୁରରେ ପ୍ରଥମ ଦିନରେ ବିଭିନ୍ନ ଶିଳ୍ପପତିମାନଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସେମାନଙ୍କ ପାଇଁ ଥିବା ସମ୍ଭାବନା, ଭିତ୍ତିଭୂମି ସମ୍ପର୍କରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଙ୍ଗାପୁରସ୍ଥିତ ଭିସା ଗ୍ରୁପ୍ ଲିମିଟେଡ୍ର ପ୍ରମୋଟର ବିବେକ ଅଗ୍ରୱାଲଙ୍କୁ ଭେଟି ଓଡ଼ିଶାରେ ଏହି କମ୍ପାନୀର କ୍ଷମତା ସମ୍ପ୍ରସାରଣ ଲାଗି ରଖିଛନ୍ତି ପ୍ରସ୍ତାବ। ରାଜ୍ୟରେ ଷ୍ଟିଲ୍ ଏବଂ ଫେରୋକ୍ରୋମ୍ କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସିଟି ମେଟ୍ରିକ୍ସ କମ୍ପାନୀର ପ୍ରତିଷ୍ଠାତା ଡକ୍ଟର ଏଡୱାର୍ଡ ମୋର୍ଟନ ଏବଂ ଆଇହବ୍ର ପ୍ରତିଷ୍ଠାତା ସିଇଓ ସୁଶାନ୍ତ ପଟ୍ଟନାୟକଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେମି କଣ୍ଡକ୍ଟର, ମେଡିକାଲ ଯନ୍ତ୍ରପାତି ଏବଂ ସ୍ମାର୍ଟ ସିଟି ସଲ୍ୟୁସନ ନେଇ ସେ ଆଲୋଚନା କରିଛନ୍ତି। ଏ କ୍ଷେତ୍ରରେ ସୁଲଭ ପରିବେଶ ସୃଷ୍ଟି କରିବା ଦିଗରେ ଓଡ଼ିଶା ସରକାର ପ୍ରତିବଦ୍ଧ ବୋଲି ସାକ୍ଷାତ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ସେମ୍ କର୍ପ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଗ୍ରୁପ୍ ପ୍ରେସିଡେଣ୍ଟ ୱାଙ୍ଗ କିମ୍ ୟେନ୍ଙ୍କୁ ମଧ୍ୟ ଭେଟିଛନ୍ତି। ଓଡ଼ିଶାରେ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ଏବଂ ଭାରତରେ କମ୍ପାନୀର ଅକ୍ଷୟ ଶକ୍ତି ପ୍ରକଳ୍ପ ନେଇ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଭୁବନେଶ୍ୱରରେ ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ୱାଙ୍ଗ କିମ୍ ୟନ୍ଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଦେଶରୁ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଆକୃଷ୍ଟ କରିବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏକ ନିବେଶକ ପ୍ରୋତ୍ସାହନ ରୋଡ୍ ଶୋ, ପ୍ରବାସୀ ଓଡ଼ିଆଙ୍କ ସହ ଭାବ ବିନିମୟ ଅଧିବେଶନରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। Bureau report, news 7।